ବାଦଶାହା ଆଜି ରିଲିଜ ହେଇଛି ଆମ ଚ୍ୟାନେଲ ବାବୁ ଭାଇ ପ୍ରଡକ୍ସନରେ। ବହୁତ ହି ସୁନ୍ଦର ଭାବରେ ସର୍ଟ ମୁଭିଟିକୁ ଆମେ ପ୍ରେଜେଣ୍ଟ କରୁଛୁ, ଯାହାକି ଲଲିତ ମୋହନ ଜେନା ତାକୁ ପ୍ରଡ୍ୟୁସ କରିଛନ୍ତି। ଏତିକି କହିବି, ସମସ୍ତେ କହନ୍ତି ଓଡ଼ିଆରେ ଭାଇ କପି କରିଦଉଛ, ଦେଖିବୁନି, ଏଇଟା କରିଦଉଛ, ସେଇଟା କରିଦଉଛ, ଦେଖିବୁନି। ଏଇଟାକୁ ଆମେ ଚ୍ୟାଲେଞ୍ଜ ମାରି କହୁଛୁ, ଯଦି ଏଇ ଷ୍ଟୋରି ଯଦି କାହାକୁ କପି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଜାଣିବା ବି ଦେଖିବୁ କୋଉ କୋଉ ଷ୍ଟୋରି ସହ ମିଶୁଛି। ସେ ଷ୍ଟୋରିର ନାଁଟା ମୋତେ ନିଶ୍ଚିତ ଭାବରେ ରେଫର କରିବେ ସମସ୍ତେ ଯେ ଏଇଟା କାହା ସହ ମିଶୁଛି, କଣ କରୁଛି। ଏତେ ତ ମୁଁ କହୁଛି, ଆମେ କ୍ୟାରେକ୍ଟର ନେଇକି ଷ୍ଟୋରି କ୍ରିଏଟ୍ କରୁଛୁ, ସେଥିପାଇଁ ଷ୍ଟୋରି ଟୋଟାଲ କପି ନୁହଁ। କାହିଁକି ଦୀପକ ପୁରା ବହୁତ ଭାବି ଚିନ୍ତି ଷ୍ଟୋରିଟାକୁ କରିଛନ୍ତି, ବହୁତ ବଢିଆ କିଣି ସେ ରିପ୍ରେଜେଣ୍ଟ କରିଛନ୍ତି, ବହୁତ ବଢିଆ ଭାବରେ ସୁଟିଂ ହେଇଛି। ଆଉ ଅଲରେଡି ମାନେ ପାଖାପାଖି 3 ଘଣ୍ଟାରେ 50,000 ଲାଇକ୍ କ୍ରସ୍ କରିଗଲାଣି ଗୋଟେ 40 ମିନିଟର ଫୁଟେଜରେ। ପିଲାମାନେ ଭଲ ପାଇବା ଦଉଛନ୍ତି। ଟ୍ରେଲର, ଟିଜର, ମୋସନ ଭିଡିଓ ଆମେ ଗୋଟେ ଫେଜ୍ ବାଇ ଫେଜ୍ ସବୁ ପକେଇଲୁ। ସବୁ ଜିନିଷର ରେସ୍ପନ୍ସ ବହୁତ ଭଲ ଆସିଲା। ସେଥିପାଇଁ ଆମେ ତାକୁ ମେନ୍ ଭିଡିଓ ରଖିଥିଲୁ, ଲାଷ୍ଟ ରିଲିଜ କଲୁ। କିନ୍ତୁ ଗୋଟେ ଜିନିଷ ଲୋକଙ୍କର ମାଇନସ୍ ପଏଣ୍ଟ ଆସିଲା, ଲୋକମାନେ ଗାଳି କଲେ। 24 ତାରିଖ ଦିନ ବହୁତ ପିଲା ଆମ କମେଣ୍ଟ ସେକ୍ସନ ଆସି ଗାଳି କରିଛନ୍ତି। କିନ୍ତୁ ସେ ଗାଳିକି ମତେ ତାଳି ଭଳିଆ ଲାଗିଲା। କାହିଁକି ନା ମତେ ଖୁସି ଲାଗିଲା ଯେ ଏତିକି ଲୋକ ଅପେକ୍ଷା କରିଥିଲେ ଯେ 24 ତାରିଖ ବାଦଶାହା କାହିଁକି ରିଲିଜ ହେଲାନି। ଗାଳି ବାବୁ ଭାଇ କହିଥିଲେ କାହିଁକି ରିଲିଜ କଲେନି, ଭାଇ କହିଥିଲେ, ଉଦିତ ଭାଇ କହିଥିଲେ କାହିଁକି ରିଲିଜ କଲେନି, ଭାଇ 24 ତାରିଖ ଡେଟ୍ ହେଇଥିଲା କାହିଁ। ମାନେ ଏତେ ଲୋକ ଗାଳି କରିଛନ୍ତି। ସେଟା କମେଣ୍ଟ ମୁଁ ଶୁଣି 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 ମାନେ ମୋ ମୁଣ୍ଡ ଖରାପ ହେଲା। ମୁଁ କହିଲି, ଯାହା ହଉ ଏତିକି ଭଲ ପାଇ ଦଉଛନ୍ତି ଯେ ପିଲା ରାଗିଲେ, ପିଲା ଯାହାକୁ ଭଲ ପାଆନ୍ତି ତାକୁ ହିଁ ଗାଳି ଦିଅନ୍ତି। ତ ଲୋକ ଏତେ ହାଇପ୍ ହେଇକି ଥିଲେ, ଏତେ ଲୋକ ଅପେକ୍ଷା କରିଥିଲେ 24 ତାରିଖ, ଗୋଟେ ଡେଟ୍ ମିସ୍ ହେଇନି ସତ। ଆମେ ଜାଣିଗଲୁ ଯେ ପିଲାଙ୍କର କେତେ ଭଲ ପାଇବା ବାଦଶାହା ପ୍ରତି ଅଛି। ତ ବାଦଶାହା ମାର୍କେଟରେ ଅଲରେଡି ଫାୟାର ହେଇକି ଅଛି, ଆଗକୁ ଆହୁରି ଫାୟାର କରିବ। ଆଉ ଯଦି ଏଇଟା ସକ୍ସେସଫୁଲ ହେଲା, ଆମେ ୟାର ପାର୍ଟ ଟୁ ଆଣିବୁ। ଆଉ ଯୋଉଥିରେ ଏଥିରେ ସସ୍ପେନ୍ସ ବହୁତ ଜିନିଷ ଅଛି, ଆମେ ନିଶ୍ଚିତ ଭାବରେ କରିବୁ। କେତେ ଟାଇମ୍ ଲାଗିବ, କଣ ଲାଗିବ, ଆମେ ଏଇଟା ଆଗକୁ ରିଭିଲ୍ କରିବୁ। କିନ୍ତୁ ବାଦଶାହର ପାର୍ଟ ଟୁ ଆସିବ। ଫାଷ୍ଟ ପାର୍ଟ ୱାନ୍ କୁ ସକ୍ସେସଫୁଲ କରିକି ଦେଖାନ୍ତୁ।
ବହୁତ ଖୁସି ଲାଗୁଛି ଯେ ଆଜି ଫାର୍ଷ୍ଟ ସର୍ଟ ମୁଭି ରିଲିଜ ହେଲା ବାଦଶାହର। ଗୋଟେ ମାନେ ମିଡିଲ କ୍ଲାସ ଘର ଛୁଆ, ଗୋଟେ ଛୋଟ ଟାଉନରୁ ଆସିକି ଗୋଟେ ଭୁବନେଶ୍ୱର ଗୋଟେ ଭଲ ପ୍ରଡ୍ୟୁସର, ଗୋଟେ ଭଲ ଭାଇ ଭଳିଆ କହିତେ ଗଲେ ଗୋଟେ ବହୁତ ହି ନୂଆ ଜିନିଷ ଗୋଟେ କ୍ରିଏଟ୍ କଲେ ଆମେ ବାଦଶାହକୁ ନେଇକି। ବହୁତ ଖୁସି ଲାଗୁଛି ଯେ ଗୋଟେ ଫାର୍ଷ୍ଟ ସର୍ଟ ମୁଭି ଏଇଟା ମୋର। ଯାହା ବି କିଛି ଭୁଲଭାଲ ହେଇଛି, ଯାହା ବି କିଛି କମି ରହିଛି, କମେଣ୍ଟ ସେକ୍ସନରେ ନିହାତି ଜଣେଇବ, ତମ ସଜେସନ ଦବ, କହିବ, ତାହେଲେ ନେକ୍ସଟ ଟାଇମ୍ ପାଇଁ ସେ ଜିନିଷକୁ ଆମେ ଠିକ୍ କରିବା। ଫାର୍ଷ୍ଟ ଟାଇମ୍ ପାଇଁ କେହି ବି ଡାଇରେକ୍ଟ ଭଲ କରିଦିଅନ୍ତି କି ଡାଇରେକ୍ଟ ଟପ୍ ଜିନିଷ ବନେଇ ପାରନ୍ତି। ତ ଯାହା ବି ଯେତିକି ବି ଆମେ ପାରିଛେ ଆମ ଆଡୁ ଆମେ କରିଛେ। ନେକ୍ସଟ ଟାଇମ୍ ଯାହା ବି କିଛି ହବ, ଆହୁରି ବେଟର ହବ, ଆହୁରି ବେଷ୍ଟ ହବ। କଣ୍ଟିନ୍ୟୁସଲି ଯାଏ। ପୂର୍ବରୁ ଗାଳି ଦଉଥିଲେ, ମାନେ ଗାଳି ଦେବା ଲୋକ ଅଲଗା, ବଟ୍ ପୂର୍ବରୁ ବି ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି। ଯେଉଁମାନେ ମୋ ଫ୍ରେଣ୍ଡ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଏବେ ପର୍ଯ୍ୟନ୍ତ ଭଲ ପାଉଛନ୍ତି। ଗାଳି ଦେବା ଲୋକ ସେ ତାଙ୍କ ସଂଖ୍ୟା କିଛି ଅଲଗା, ସେମାନଙ୍କୁ ମ୍ୟାଟର କରିକି ଫରକ ପଡ଼େନି।
ଟିକେ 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 ଯାହା ବି ହଉ ଖାଇଛୁ, ପିଇଛୁ, ପୁରା ମାନେ ରେଷ୍ଟ ନେଇକି କାମ କରିଛୁ। କିନ୍ତୁ ଦୀପକ ଭାଇ ମାନେ ପୁରା କନଷ୍ଟାଣ୍ଟ କାମ କରି ଚାଲିଛନ୍ତି, ହେଲା, ମାନେ ଖାଇ ବି ନାହାନ୍ତି, ହେଲା। ତ ମୁଁ ଦୀପକ ଭାଇଙ୍କ ଉପରେ ବି ରାଗି ଯାଇଥିଲି ମଝିରେ, ତ ତାପରେ ସବୁ ଠିକ ଠାକ ହେଇଗଲା। ଦୀପକ ଭାଇ ମୁରୁକି ମୁରୁକି ହସୁଛନ୍ତି, କହୁଛନ୍ତି, "ହଉ, ତୁ ଯାହା କହୁଛୁ କହିଦେ, ପଛରେ ତୋ କଥା ବୁଝିବି।" ହେଲା। ତ ଯାହା ହଉ, ଦୀପକ ଭାଇଙ୍କ ସହିତ ପ୍ରଥମ କାମ କରି ବହୁତ ଖୁସି ଲାଗିଲା। ଆଉ ତାପରେ ମୋର ଅନିଲ ଭାଇ, ଅନିଲ ଭାଇ ବି ବହୁତ ବଢ଼ିଆ କାମ କରୁଛନ୍ତି। ତାପରେ ଆମର ସନି।